ରୋଡ୍ ଉପରେ ରୋମାନ୍ସ, ତା ପୁଣି ଚଳନ୍ତା ବାଇକ୍‌ରେ। ପ୍ରେମର ପାଗଳ ହେବାର ଅନେକ ଉଦାହରଣ ଆପଣମାନେ ଜାଣିଥିବେ, କିନ୍ତୁ ଫିରୋଜାବାଦର ଏ ଯୋଡ଼ିଙ୍କ ପ୍ରେମ ସବୁକୁ ଟପିଯାଇଛି। ଏହା କୌଣସି ଫିଲ୍ମ ସୁଟିଂ ଠାରୁ ବି କମ୍ ନୁହେଁ। ସେମାନେ ଭୁଲି ଯାଇଛନ୍ତି ସବୁ ଲାଜ ସରମ। ରାଜରାସ୍ତା ସାଜିଲା ରୋମାନ୍ସ ଜୋନ୍। ବାଇକ୍‌ରେ ଶୋଇଛି ପ୍ରେମିକା, ଚାଲିଛି ରୋମାନ୍ସ। ଦେଖନ୍ତୁ ଏ ଯୋଡ଼ିକୁ, ସେମାନେ ଚଳନ୍ତା ବାଇକ୍କୁ କରିଦେଇଛନ୍ତି ରୋମାନ୍ସ ଜୋନ୍। ଏ ଦୃଶ୍ୟ ଫିରୋଜାବାଦ ଜିଲ୍ଲାର ଜାତୀୟ ରାଜପଥର। ଏହା ଏତେ ବିପଦପୂର୍ଣ୍ଣ ଯେ ଯିଏ ଦେଖୁଛି ସେ ଡରୁଛି। ଦେଖନ୍ତୁ ଯୁବତୀ ଜଣକ କିପରି ବାଇକ୍ର ଟାଙ୍କି ଉପରେ ଶୋଇଛନ୍ତି ଆଉ ଯୁବକ ଜଣକ ନିର୍ଭୟରେ ବାଇକ୍ ଚଲାଉଛନ୍ତି। ସେମାନେ ପ୍ରେମରେ ଏତେ ବୁଡ଼ି ଯାଇଛନ୍ତି ଯେ ନା ଅଛି ପୋଲିସର ଭୟ, ନା ଅଛି କୌଣସି ଲୋକଙ୍କର। ଖାଲି ସେତିକି ନୁହେଁ, ସେମାନେ ଟ୍ରାଫିକ୍ ନିୟମକୁ ମଧ୍ୟ ବେଖାତିର କରିଛନ୍ତି ଆଉ ଦୁହେଁ ରାଜରାସ୍ତାରେ ବିନା ହେଲମେଟରେ ରୋମାନ୍ସ କରୁଛନ୍ତି, ଯେପରି ରାସ୍ତାଟି ଏମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି। ରାତି ପ୍ରାୟ 10ଟା ହେବ। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହି ଭିଡିଓକୁ ସୁଟ୍ କରିଛନ୍ତି। ଭିଡିଓ ସୁଟ୍ କରୁଥିବା ବ୍ୟକ୍ତି ସେମାନଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ଏ ପ୍ରେମୀ ଯୁଗଳ ତାଙ୍କୁ ଅଣଦେଖା କରିଛନ୍ତି। ଓଲଟା ଏଥିରେ ମୁଣ୍ଡ ନ ପୂରାଇ ନିଜ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଥରେ ଶୁଣନ୍ତୁ ଏହି ଯୁବତୀଙ୍କ ବାଚୁଳାମିକୁ, କିପରି ମୁହଁ ଉପରେ ଦେଉଛନ୍ତି ଜବାବ।
तो कर तो रही है काम।
Report, OTV.